500ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଜବରଦସ୍ତି ଯିବା ପାଇଁ ଚେଷ୍ଟା କରୁଥିଲେ, ରାଲି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ପୋଲିସ ତାଙ୍କୁ ପ୍ରତିରୋଧ କଲା। ତାଙ୍କ ପାଖରେ କୌଣସି ଆଇନଗତ ପ୍ରମାଣ ନଥିଲା, ଲାଇସେନ୍ସ ନଥିବାରୁ ତାଙ୍କୁ ମନା କରାହେଲା ରାଲି କାଢ଼ିବା ପାଇଁ, ଯଦ୍ୱାରା କି ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପୋଲିସ ସହିତ ଧସ୍ତାଧସ୍ତି କଲେ, ଠେଲାପେଲା କଲେ। ଆଉ ଯଦ୍ୱାରା କି ଜଣେ ପୋଲିସ ଆମର ମହିଳା କନେଷ୍ଟବଳଙ୍କର ହାତ ଫ୍ରାକ୍ଚର ହେଲା। ତିନି ଜଣ ପୋଲିସ ପାଖରୁ ଲାଠି ଛଡ଼େଇ ନେଲେ, ବଡି ପ୍ରୋଟେକ୍ଟର ଛଡ଼େଇ ନେଇକି ସେଇଥିରେ ଲାଠିରେ ଆକ୍ରମଣ କରିବା ଦ୍ୱାରା ତିନି ଜଣ ପୋଲିସ କର୍ମଚାରୀଙ୍କର ମୁଣ୍ଡ ଫାଟିଲା। ଆଉ ତାପରେ ବ୍ଲେଡ଼ ମାରିଲେ, ଯେଉଁଥିରେ କି ଆମର କିଛି ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କର ଇଞ୍ଜୁର୍ଡ଼ ହେଲେ। ତାପରେ ସେମାନେ ଯେଉଁ ମହିଳା ପୋଲିସ କର୍ମଚାରୀ ଥିଲେ, ତାଙ୍କୁ ଅସଦାଚରଣ କଲେ, ଠେଲାପେଲା କଲେ। ଆମର ଅଫିସର IIC ଯିଏ ଅଛନ୍ତି, IIC ଏବଂ ଅନ୍ୟ ଅଫିସରମାନେ ଯେଉଁମାନେ ଥିଲେ, ତାଙ୍କ ଉପରକୁ ମୁତ ମଧ୍ୟ ପରିସ୍ରା ଫିଙ୍ଗିଲେ। ତାପରେ ମଧ୍ୟ ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଆପଣମାନଙ୍କ ଯେହେତୁ ନାହିଁ, ଲାଇସେନ୍ସ ନାହିଁ, ଆପଣ ଯାଇପାରିବେ ନାହିଁ, ଆପଣ ଡିସ୍ପର୍ସ ହୁଅନ୍ତୁ। ହୋଇଛନ୍ତି ଚାରିଜଣ ଗାଁ ଲୋକଙ୍କୁ ଆମେ ପୋଲିସ ଗାଡ଼ିରେ ଆଉ ଆମ୍ବୁଲାନ୍ସରେ ପଠେଇଛୁ, ତାଙ୍କର ଇଏ ପାଇଁ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ଆମର ପୋଲିସ କର୍ମଚାରୀମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଯଦିଓ ଉତ୍ତେଜନାପୂର୍ଣ୍ଣ ଅଛି। ଆମେ ବର୍ତ୍ତମାନ ଆଲର୍ଟ ଅଛୁ।
ପୋଲିସ ପ୍ରଶାସନ।
ଦେଖନ୍ତୁ, ସେମାନେ ପାନ ବର୍ଜ୍ୟ ପାଖକୁ ଯିବା କଥା, କିନ୍ତୁ ଆଇନତଃ ଯେହେତୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେମାନେ ପରମିସନ୍ ନେବା କଥା। ପରମିସନ୍ ନେଇକରି ଯାଇଥାନ୍ତେ, କିଛି ନାହିଁ। କିନ୍ତୁ ଏ ଆସେମ୍ବଲି ଅନଲଫୁଲ୍ ଆସେମ୍ବଲି ଥିଲା, ଯାହାକୁ ଆମର ସ୍ଥାନୀୟ ସୀମା ତହସିଲଦାର ଉପସ୍ଥିତ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆମେ ତାଙ୍କୁ ବାରମ୍ବାର ମଧ୍ୟ ସେଇଆ କହୁଛୁ ଯେ ଯେହେତୁ ଆପଣ ଲାଇସେନ୍ସ ନାହିଁ, ଆପଣ ଆଗକୁ ଯାଇପାରିବେ ନାହିଁ।
ସେ ଛୋଟ ପିଲା ଥିଲେ, ମହିଳା ମଧ୍ୟ ଥିଲେ, ତାଙ୍କ ଉପରେ ଆକ୍ରମଣ।
ନାଇଁ, କୌଣସି ମହିଳା କିମ୍ବା ଛୋଟ ପିଲାଙ୍କୁ ଆକ୍ରମଣ କରିବାର ଆମର ଅଭିସନ୍ଧି ନାହିଁ କିମ୍ବା ଆମେ କରିନାହୁଁ। ଆଉ ତାଙ୍କୁ ଡିସ୍ପର୍ସ କରିବା ଭିତରେ ଯଦି କିଛି କାହା ପ୍ରକାର ହେଉଛି, ଆମେ କହିପାରୁନୁ, କିନ୍ତୁ ଆମର ସେଟା ଆମେ କରିବା
ସେମାନେ ପିସଫୁଲି କରୁଥିଲେ, କିନ୍ତୁ ପୋଲିସ
ନାଇଁ।